ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଆମ ନିକଟରେ। କେନ୍ଦ୍ରାପଡ଼ା ଜିଲ୍ଲା କୁଦା ନଗରୀ ଥାନା ଅଞ୍ଚଳରୁ ଆଜି ଅପରାହ୍ନ ସମୟରେ ନରେନ୍ଦ୍ରପୁର ପୁନ୍ଦାଳ ମୁଖ୍ୟ ରାସ୍ତାର କଞ୍ଚିଲୋଠାରେ କୋରୁଆ ପଟରୁ ଆସୁଥିବା OR 05 AQ 0675 number ବିଶିଷ୍ଟ କାରଟି ନରେନ୍ଦ୍ରପୁର ପଟରୁ ଆସୁଥିବା OD 21 P 4796 number ବିଶିଷ୍ଟ ପଲସର ବାଇକ୍ ସହିତ ହୋଇଥିଲା ମୁହାଁମୁହିଁ ଧକ୍କା। ଫଳରେ ବାଇକ୍ଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କାରର ଆଗ ବମ୍ପର ଓ କାଚ ଭାଙ୍ଗି ଯାଇଛି। ହେଲେ ବାଇକ୍ରେ ଆସୁଥିବା ତିନି ଜଣଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ ପହଞ୍ଚି ଗୁରୁତରମାନଙ୍କୁ ପ୍ରଥମେ କୋରୁଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କୁ ପାଟକୁରା ମେଡ଼ିକାଲ ଓ କୋରୁଆ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଏ ଭିଜୁଆଲଟିକୁ, ତାଜା ଭିଜୁଆଲଟିକୁ ଦେଖନ୍ତୁ। ଭିଜୁଆଲଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନା ଅଞ୍ଚଳର, ଯେ କି କଞ୍ଚିଲୋଠାରେ ମର୍ମନ୍ତୁଦ ସଡ଼କ।